ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାରଫିଟା ନୀତି ଆଦ୍ୟ ନୀତି। ଏ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ଆରମ୍ଭ ହୋଇଥାଏ। ଏକାଏକ ସେବକ ଭିତଚ୍ଛ ମହାପାତ୍ର ମହାଭାଗ ତାଙ୍କର ସେବା କରିବା ଅର୍ଥେ ପ୍ରଭୁଙ୍କ ଶ୍ରୀମନ୍ଦିର ଭିତରକୁ ଆଗମନ କରୁଛନ୍ତି। ସେ ଯେତେବେଳେ ଆସିଥାନ୍ତି, ଉପସ୍ଥିତ ହେବା ପରେ ଯେଉଁ ଦ୍ୱାର ଦେଶ ଦେଖୁଛନ୍ତି, ସେଇଠି ଉପସ୍ଥିତ ହେବା ପରେ ସେ ପୂର୍ବ ଦ୍ୱାରକୁ ପ୍ରଥମେ ଉନ୍ମୁକ୍ତ କରାଯାଏ। ଦ୍ୱାରଫିଟା ନୀତି ସମ୍ପନ୍ନ ଆଜି ମହାପ୍ରଭୁଙ୍କର। ପ୍ରଥମ ଭକ୍ତମାନେ ଯେତେବେଳେ ଦେଖନ୍ତି ମହାପ୍ରଭୁଙ୍କର ଏ ଦ୍ୱାରଫିଟା ନୀତି ସମ୍ପନ୍ନ ନ ହେବା ପୂର୍ବରୁ ଆମେ ଭକ୍ତମାନଙ୍କର ଉପସ୍ଥିତି ଦେଖିଥାଉ। ସିଂହଦ୍ୱାର ଖୋଲିବା ପରେ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଦ୍ୱାର ମଧ୍ୟ ଖୋଲିଥାଏ। ଭକ୍ତମାନେ ଗୁମୁଟ ଭିତରେ ଅଛନ୍ତି। ପ୍ରଭୁଙ୍କୁ, ପତିତ ପାବନ ଦେବଙ୍କୁ ଆମେ ଦର୍ଶନ କଲେ। ଏ ଦର୍ଶନକୁ ହିଁ ଆମେ ଅପେକ୍ଷା କରିଥିଲେ। ତେଣୁ ସମସ୍ତେ ଦିବସକୁ ଆରମ୍ଭ କରିବା ପୂର୍ବରୁ ଦେବଦର୍ଶନରୁ ଆରମ୍ଭ ଯେଉଁମାନେ କରିଥାନ୍ତି, ମଙ୍ଗଳମୟ ଠାକୁରଙ୍କୁ ଯେଉଁମାନେ ଦର୍ଶନ କରିଥାନ୍ତି, ମଙ୍ଗଳ ପ୍ରାର୍ଥନା କରି ମଙ୍ଗଳ ଦିନକୁ ଅତିକ୍ରମ କରିବା ପାଇଁ ମଙ୍ଗଳ ଆଳତୀ ମଧ୍ୟ ଆମେ ଦର୍ଶନ କରିଥାଉ। ବର୍ତ୍ତମାନ ପତିତ ପାବନ ଦେବ ପୂର୍ବରାତ୍ରର ବେଶରେ ଶୟନ ଯାଇଥିଲେ। ପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କ ମୁଖାରବିନ୍ଦୁକୁ ଦେଖିଲେ, ସ୍ନାନ ପରେ ଯେଉଁ ମୁହଁ ଝଟକୁଥାଏ, ଦିନ ତମାମ ମୁହଁ ଯେଉଁ ଝଟକୁଥାଏ, କିନ୍ତୁ ପତିତ ପାବନ ଦେବଙ୍କୁ ଯେତେବେଳେ ଦ୍ୱାରଫିଟା ନୀତି ପରେ ଆମେ ଦର୍ଶନ କରିଥାଉ, ଆଖିରେ ଆଖିଏ ନିଦ ପ୍ରଭୁଙ୍କର ରହିଛି। ମୁହଁ ସେ ଯେମିତି ଗୋଟିଏ ଲୋକ ଶୋଇଲା ପରେ ଉଠିଲେ ଯେମିତି ଅନୁଭବ କରନ୍ତି, ଆମେମାନେ ମହାପ୍ରଭୁଙ୍କ ମୁଖାରବିନ୍ଦୁକୁ ଦେଖିଲେ ମଧ୍ୟ ଆମେ ସେଇ ଅନୁଭବ ଆମେ କରୁଛେ। କାରଣ ଇଏ ହେଉଛନ୍ତି ଦେବତା ପ୍ରଭୁ ଜଗନ୍ନାଥ, ଯିଏକି ତାଙ୍କର ସବୁ ଲୀଳା ହିଁ ମଣିଷ ପରି। ଭକ୍ତମାନେ ଭିତର ମଙ୍ଗଳ ଆଳତୀ ଦର୍ଶନ ପୂର୍ବରୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ପୁଣି ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ଦାରୁ ବିଗ୍ରହଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ଅଭିଳାଷ ରଖି ମଧ୍ୟ ପ୍ରବେଶ କରନ୍ତି। ଦ୍ୱାରଫିଟା ନୀତି ଆଜି ଆମେ ଦର୍ଶନ କରିଛେ। ଦ୍ୱାରଫିଟା ନୀତି ପରେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ପ୍ରସ୍ତୁତି ପର୍ବରେ ପୂଜାପଣ୍ଡା ସେବକ ରହିଛନ୍ତି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଆସନ୍ତୁ ଦର୍ଶନ କରିବା ସୁମଧୁର ସଙ୍ଗୀତର ଭାବର ଭଜନ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।